ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ନାଉପାଳ ଗ୍ରାମର ଶ୍ରୀ ମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅନତି ଦୂରରେ ଆରଶ୍ରୀ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏ ସ୍ଥାନଟି ଲୋକାରଣ୍ୟ ହୋଇ ଉଠିଥିଲା। ଚଳିତ ମାସ 28 ତାରିଖ ଦିନ ଶ୍ରୀ ଅରବିନ୍ଦଙ୍କ ଦେହାଂଶକୁ ପଥପ୍ରାନ୍ତ ଶୋଭାଯାତ୍ରା କରି ବିଭିନ୍ନ ସ୍ଥାନକୁ ପରିକ୍ରମା ସହ ବନ୍ଦେ ମାତରମ୍ ମାର୍ଚ୍ଚ ପାଷ୍ଟ ଆଦି ଅନୁଷ୍ଠିତ ହୋଇଥିଲା। 29 ତାରିଖ ମଙ୍ଗଳବାର ପ୍ରାତଃ ସମୟରେ ପତାକା ଉତ୍ତୋଳନ ସମବେତ ଧ୍ୟାନ ଓ ନାମ ଜପ ଇତ୍ୟାଦି ପରେ ପ୍ରଭୁଙ୍କ ଦେହାଂଶକୁ ସର୍ବସାଧାରଣ ଦର୍ଶନ କରାଯାଇଥିଲା। ଉପସ୍ଥିତ ସହସ୍ରାଧିକ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଅପରାହ୍ନ ସମୟରେ ନବନିର୍ମିତ ଅରୋଶ୍ରୀ ମନ୍ଦିରରେ ପ୍ରଭୁଙ୍କ ଦେହାଂଶକୁ ପ୍ରତିଷ୍ଠା କରାଯାଇ ସମବେତ ଧ୍ୟାନ ଓ ପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆପଣ ପରିଚୟ ଦିଅନ୍ତୁ।
ମୁଁ Doctor Chaturbhuj Sahu, retired reader in chemistry, Baruneshwar ମହାବିଦ୍ୟାଳୟ, ଅରେଇ, ଯାଜପୁର।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଉତ୍ସବଟି ଆଜି ପାଳନ କରାଯାଉଛି, ତା ବିଷୟରେ ଆପଣ କିଛି ସଂକ୍ଷିପ୍ତ ମତାମତ ରଖିବେ।
ପ୍ରକୃତରେ ଆଜି ଆମର ଯେଉଁ ଅରଶ୍ରୀ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଏହି ମନ୍ଦିର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 1/1/2018 ମସିହାରେ ଏକ ପ୍ରକାର ଆରମ୍ଭ ହୋଇଥିଲା। ଦୀର୍ଘ 18 ମସିହା, 19, 20, 21, 22 ମସିହା, ଆଜିର ଦିନରେ ମାର୍ଚ୍ଚ 29 ତାରିଖ, ଏଇଟା ହେଉଛି ଶ୍ରୀମାଙ୍କର ଭାରତ ଆଗମନୀ ଦିବସ। ପଣ୍ଡିଚେରୀରେ ସେ ପଦାର୍ପଣ କରିଥିଲେ। ଆଜିର ଏକ ଦର୍ଶନୀୟ ଦିବସ। ତେଣୁ ଆଜିର ଦିବସରେ ଏହି ମନ୍ଦିରର ଶୁଭ ପ୍ରତିଷ୍ଠା ହେଉଛି।
ଆଜ୍ଞା, ମନ୍ଦିର ଆପଣ ପରିଚୟ ପ୍ରଦାନ କରନ୍ତୁ।
ଅଜୟ କୁମାର ସାମଲ, ନିର୍ଦ୍ଦେଶକ, ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ନୌପାଳ।
ଆଜ୍ଞା ସାର୍, ଆଜି ଯେଉଁ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଯେଉଁ ନାଉପାଳରେ ଯେଉଁ ଅନୁଷ୍ଠାନ କରାହେଇଛି ବା ଯେଉଁ ଉତ୍ସବଟି ପାଳନ କରାଯାଉଛି ଗତ 2 ଦିନ ଧରି, ସେ ବିଷୟରେ ଆପଣ ସଂକ୍ଷିପ୍ତ ମତାମତ ପ୍ରଦାନ କରିବେ। କ'ଣ କେମିତି ପାଳନ କରାଯାଇଛି?
ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ପରମା ଜନନୀ ଶ୍ରୀମାଙ୍କର ଶ୍ରୀତନୁ ସ୍ଥାପନ ପାଇଁ ଏ ଉତ୍ସବଟି ପାଳନ କରାଯାଉଛି। ଏହି ଅନୁଷ୍ଠାନ ଏହି ଅନୁଷ୍ଠାନଟି ତାଙ୍କରି ଆଦର୍ଶରେ ଗଢ଼ାଯାଇଛି। ଏହାର ମୂଳ ଅନୁଷ୍ଠାନ ହେଉଛି ଶ୍ରୀ ଅରବିନ୍ଦ ଛାତ୍ର ସମାଜ ନାଉପାଳ। ଦୀର୍ଘ 1977 ମସିହାରୁ ଏହି ଛାତ୍ର ସମାଜ ଶ୍ରୀ ଅରବିନ୍ଦଙ୍କର ଆଦର୍ଶ ଓ ବାଣୀରେ ପରିଚାଳିତ ହେଉଅଛି ଏବଂ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣାଙ୍ଗ ଶିକ୍ଷାଧାରାରେ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ା ହେଇଛି। ଏ ଅଞ୍ଚଳର ଅନେକ ପିଲା ଏହି ସ୍କୁଲରେ ପାଠ ପଢ଼ନ୍ତି। ଏଥିରେ ଛାତ୍ରାବାସ ସହିତ ଅନ୍ୟାନ୍ୟ ବିଭିନ୍ନ ସୁବିଧା ମଧ୍ୟ ରହିଛି। ବିଶେଷ କରି ଆଧ୍ୟାତ୍ମିକ ପରିବେଶରେ, ଆଧ୍ୟାତ୍ମିକ ବାତାବରଣରେ ପିଲାମାନଙ୍କୁ ଗଢ଼ାଯିବା ପାଇଁ ଏଠି ପ୍ରଚେଷ୍ଟା କରାଯାଏ ଶ୍ରୀ ଅରବିନ୍ଦଙ୍କର ଶିକ୍ଷା ଆଦର୍ଶରେ।
ସର୍ବଶେଷରେ ଆଧ୍ୟାତ୍ମିକ ପତାକାକୁ ଅବତରଣ କରାଯାଇ କାର୍ଯ୍ୟକ୍ରମକୁ ପରିସମାପ୍ତି ଘୋଷଣା କରାଯାଇଥିଲା। ଏହି ଉତ୍ସବଟିକୁ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ଛାତ୍ର ଓ ପୁରାତନ ଛାତ୍ର ଆର୍ମି ଅଫ୍ ଲାଇଟ୍ ସକ୍ରିୟ କାର୍ଯ୍ୟ ନିର୍ବାହ କରିଥିଲେ। ବିଶେଷ କରି ବିଦ୍ୟାଳୟର ସମ୍ପାଦକ ଶିକ୍ଷାବିତ୍ ଚତୁର୍ଭୁଜ ସାହୁ, ଶିକ୍ଷାବିତ୍ ରବିପ୍ରସାଦ ସାମଲ, ଅଜୟ ସାମଲ, କୈଳାସ ଚନ୍ଦ୍ର କୁଆଁର, ପୁରୁଷୋତ୍ତମ ନାୟକ ଓ ପ୍ରଦୀପ କୁମାର ସାହୁ ଇତ୍ୟାଦି ସଞ୍ଚାଳନ କରୁଥିବା ଦେଖାଯାଇଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।